ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 9ଟା 30 ମିନିଟ୍ରେ ନୂଆଦିଲ୍ଲୀ ସ୍ଥିତ ହୋଟେଲ ତାଜ ପ୍ୟାଲେସଠାରେ ଆତଙ୍କବାଦ ମୁକାବିଲା ସଂକ୍ରାନ୍ତ ତୃତୀୟ ମନ୍ତ୍ରିସ୍ତରୀୟ ସମ୍ମିଳନୀ ନୋ ମନି ଫର୍ ଟେରରର ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହି ଲଘୁଚାପଟି ସମୟକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ଏଣିକି ରାଜଧାନୀରେ ଯଦି କେହି ପଶୁପ୍ରେମୀ ଘରେ କୁକୁର କିମ୍ବା ଅନ୍ୟ ଗୃହପାଳିତ ପଶୁ ରଖୁଛନ୍ତି, ତାହେଲେ ମାନିବାକୁ ପଡ଼ିବ ବିଏମ୍ସିର ପେଟ୍ ଆନିମଲ ଗାଇଡଲାଇନ୍ସ। ଆଜି ରିଲିଜ୍ ହେଲା ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ଦୃଶ୍ୟମ 2। ବକ୍ସ ଅଫିସ ଇଣ୍ଡିଆ ରିପୋର୍ଟ ମୁତାବକ ଦୃଶ୍ୟମ 2 ଆଡଭାନ୍ସ ବୁକିଂରୁ 4.50 କୋଟି ଟଙ୍କା ଆୟ କରିସାରିଲାଣି। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାର ମୁଖ୍ୟ ହେଲେ ସନ୍ଧ୍ୟା ଦେବନାଥନ। ଅଜିତ ମୋହନଙ୍କ ଇସ୍ତଫା ପରେ ଏହି ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ନିର୍ବାଚନ ଲାଗି ସରିଲା ଛକାପଞ୍ଝା। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଚାରି ପ୍ରାର୍ଥୀ। ଆଜିଠାରୁ ପ୍ରଚାର ପାଇଁ କମ୍ପିବ ମଇଦାନ। ଜରୁରୀ ସେବା କେନ୍ଦ୍ରକୁ ବାରମ୍ବାର ଆସୁଛି ଫେକ୍ କଲ୍। ଚଳିତ ବର୍ଷ କଲ୍ ସେଣ୍ଟରକୁ ଆସିଛି 5 ଲକ୍ଷ ମିଛ କଲ୍। ଭାରତୀୟ ସାଂସ୍କୃତିକ ସହଯୋଗ ଓ ମୈତ୍ରୀ ସଂଘ ଇସ୍କଫର 23ତମ ଜାତୀୟ ସମ୍ମିଳନୀ ଆସନ୍ତା ଡିସେମ୍ବର ମାସ 10 ଓ 11 ତାରିଖ 2 ଦିନ ଧରି କଟକ ସ୍ଥିତ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଡକ୍ଟର ସିଭି ଆନନ୍ଦ ବୋଷଙ୍କୁ ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବର୍ତ୍ତମାନ ମେଘାଳୟ ସରକାରଙ୍କ ଉପଦେଷ୍ଟା ଅଛନ୍ତି। ଦିଲ୍ଲୀ ଶ୍ରଦ୍ଧା ମର୍ଡର କେସ୍ରେ ଅଫତାବକୁ ଆଉ 5 ଦିନିଆ ରିମାଣ୍ଡ ଅବଧିରେ ପଠାଇଲେ ଅଦାଲତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଆଜିଠାରୁ ହେବ ଆରମ୍ଭ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଦିନ 12ଟାରେ ଆରମ୍ଭ ହେବ। ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଅନଲାଇନ୍ ଆମାଜନ୍ ପ୍ରାଇମ୍ରେ ଏବଂ ସିଧା ପ୍ରସାରଣ ଡିଡି ସ୍ପୋର୍ଟସରେ ଉପଲବ୍ଧ ହେବ। ନଭେମ୍ବର 30 ସୁଦ୍ଧା ରାଉରକେଲା ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର। ଯୌନ ଉତ୍ପୀଡ଼ନ ମାମଲାରେ ଜାମିନ ପାଇଲେ ଶ୍ରୀଲଙ୍କା ଦଳର ଆନ୍ତର୍ଜାତୀୟ କ୍ରିକେଟର ଦନୁଷ୍କା ଗୁଣତିଳକା।